ଆଲୋଚନା ଆଗକୁ ମଧ୍ୟ କରିବା, କିନ୍ତୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ମୋର ପୁରା ବିଶ୍ୱାସ ଅଛି କି ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀମାନ ମାନସ କୁମାର ଦତ୍ତ ବିଜୟୀ ହେବେ। କଣ୍ଟେଷ୍ଟ ଏମିତି ହେଉଛି, କିନ୍ତୁ ଧୀରେ ଧୀରେ ଆମର ବଢ଼ିବ ବିଜେପିର ଏବଂ ବିଜେଡି କମିବ, ଆମେ ଜିତିକି ଆସିବୁ, ମୋର ବିଶ୍ୱାସ ଅଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫଳାଫଳ ଅଛି, କେଉଁ ଏରିଆରେ ତାଙ୍କର ଅଛି, କେଉଁ ଏରିଆରେ ଆମର ଅଛି, ଆହୁରି ବହୁତ ବ୍ୟବଧାନ ଥିଲା, କମିକି 5କୁ ଆସିଲାଣି। ତେଣୁ ଏ ବ୍ୟବଧାନ ପୁଣି ସମାପ୍ତ ହେଇଯିବ ଏବଂ ବ୍ୟବଧାନ ପୁଣି ଆମେ ପ୍ଲସ୍କୁ ଯିବୁ, ଆମେ ଜିତିବୁ।
ଓକେ, ଗୌତମ ବାବୁ, ପ୍ରତାପ ଷଡ଼ଙ୍ଗୀଙ୍କର ଏ ବୟାନ ପଛରେ ଆପଣ ଭାବୁଛନ୍ତି ଯେ କେବଳ ଯେଉଁ ଅର୍ବାନ ଭୋଟର ମାନେ ଆକର୍ଷିତ ହୋଇଥିଲେ ଗତ ବର୍ଷ ସାଧାରଣ ନିର୍ବାଚନରେ, ସେଇମାନଙ୍କୁ ଆଶା ରଖି ସେ କଥା କହୁଛନ୍ତି?
ହଁ, ଗତଥର ଦୁଇ ଜାଗାରେ ଭୋଟ ଥିଲା।
ହୁଁ
ଅରବାନରେ 31ଟି ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସେତେବେଳକାର ମଦନ ମୋହନ ଦତ୍ତ ଜିତିଥିଲେ, ପ୍ରାୟ 9000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ।
ହୁଁ
ଏବଂ ପଞ୍ଚାୟତ ଏରିଆରେ ଯେଉଁ 26ଟା ଏରିଆ ପଞ୍ଚାୟତ ଅଛି, ସେଥିରେ ମଧ୍ୟ ପାଖାପାଖି 2000 ଭୋଟ ଅଧିକା ପାଇଥିଲେ।
ଆଜ୍ଞା।
ଏଥରକ ଆକଳନ କହୁଛି ଯେ ମ୍ୟୁନିସିପାଲିଟିରେ ଆମର ପାର୍ଟିର ଆକଳନ ଯାହା ଏବଂ ଆମମାନଙ୍କର ଯାହା ଅନୁଭବ ହେଲା ପ୍ରଚାର ପ୍ରସାର ଦେଖିଲା ବେଳେ ଯେ ଅରବାନରେ ଆମେ ଆଉ 2-3 ହଜାର ଭୋଟ ଅଧିକା ପାଇବୁ ଗତ ଥର ଅପେକ୍ଷା।
ହୁଁ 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 ହୁଁ
9000 ଭୋଟ ଡିଫରେନ୍ସ ଥିଲା, ଆମେ ଭାବୁଛୁ ଏଥର 12-13 ହଜାର ଭୋଟ ଅଧିକ ହେବ ବୋଲି।
କିନ୍ତୁ ତାକୁ କାଉଣ୍ଟର କରିବା ପାଇଁ ବିଜେଡି ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛି ଏବଂ ତାଙ୍କ ଭାଇ ଦୁଇ ଥର ଚେୟାରପର୍ସନ ଥିଲେ ଅରୂପ ଦାସ। ତା ସହିତ ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ ମଧ୍ୟ ଆପଣ ଜାଣନ୍ତି, ତ ତା ସତ୍ତ୍ୱେ ମଧ୍ୟ ଆପଣ କେମିତି କନଫିଡେଣ୍ଟଲି କଥା କହୁଛନ୍ତି?
ମୁଁ ଗୋଟିଏ କଥା ସ୍ୱୀକାର କରିବି, ବିଜେଡ଼ିର ମ୍ୟାନେଜମେଣ୍ଟ ଯେହେତୁ ସେମାନେ ସରକାରୀ ଦଳର ଅଛନ୍ତି, ରାଜ୍ୟ ସରକାରଙ୍କର ବହୁ ମନ୍ତ୍ରୀ, ପ୍ରାୟ ଡର୍ଜନେ ମନ୍ତ୍ରୀ ଏବଂ ପ୍ରାୟ 40 ପାଖାପାଖି MLA camp କରିକି ରହିଲେ।
ହୁଁ ହୁଁ
ସେମାନେ ମ୍ୟାନେଜମେଣ୍ଟଟାକୁ ଯେଉଁ ଢଙ୍ଗରେ କରିଛନ୍ତି ତାକୁ ନା ବିଜେପି ନା କଂଗ୍ରେସ ଏମାନେ କେହି ସାମ୍ନା କରିବା ସହଜ ନଥିଲା।
ହୁଁ ହୁଁ
କିନ୍ତୁ ବାଲେଶ୍ୱର ସହରର ଭୋଟରଙ୍କ ମତାମତ ହେଉଛି, ଯେହେତୁ ଅଧିକ ସେଠି ଶିକ୍ଷିତ, ସଚେତନ, ସ୍ୱାଭିମାନୀ ଭୋଟର ରହିଛନ୍ତି ମ୍ୟୁନିସିପାଲ ଏରିଆରେ, ସେମାନେ ତାକୁ ଏଇ ଯେଉଁ ପ୍ରଚାର ପ୍ରସାର ପ୍ରଲୋଭନ, ବାଲେଶ୍ୱର ପାଇଁ ଯେଉଁ ମିଛ ଲଲିପପ୍ ଦେଖାଇଲା ବିଜେଡ଼ି ଯେ ଆମେ ଏସା କରିବୁ ତେସା କରିବୁ, ସିଏ ସେଥିରେ ପ୍ରଭାବିତ ହେଇଥିବାର ନଜିର ଆମେ ଦେଖିଲୁ ନାହିଁ।
ନା, ଏକ ଅଡିଓ ଟେପ୍ରେ ଯେ କଥା ଜୀବନ ପ୍ରଦୀପ ଦାସ କହିଛନ୍ତି ଯେ ସିଏ ବି ଭିତିରିଆ କହିଥିଲେ ବିଜେପିକୁ ଭୋଟ ଦିଅ ବୋଲି, ତା ବି କାମ କରିଥିବ।
ମୁଁ କାହିଁ ଭାବୁନି ବି ଯେ ଜୀବନ ପ୍ରଦୀପ ଦାସଙ୍କର କିଛି ଭୂମିକା ଥିଲା, କାହିଁ ମୋର ଅନୁଭବ ହେଲାନି। ମୁଁ ତ 15 ଦିନ ସେଠି ବୁଲୁଥିଲି, ସୁଦର୍ଶନ ଭାଇଙ୍କି ବି ଦେଖି ସେଠି, କାହିଁ ସେମିତି କିଛି ଜୀବନ ପ୍ରଦୀପ ଦାସ ବା ବିଜେଡ଼ିର କିଛି ଗୋଷ୍ଠୀ କନ୍ଦଳ
ହୁଁ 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 କିନ୍ତୁ ଆପଣ ସେ ଅଡିଓ ଟେପ୍ ଶୁଣିଥିବେ ଯେଉଁଥିରେ ସେ ଖୋଲାଖୋଲି କହିଛନ୍ତି ଯେ ବିଜେପି କି ଭୋଟ ଦିଅ ବୋଲି।
ନା, ଏରକମ କଥା କେଉଁଠି କିଛି ହେଇନାହିଁ, ଭୁଲ କଥା।
ହୁଁ।
ବରଂ କଂଗ୍ରେସର ପ୍ରାର୍ଥୀଟା ଗତଥରର ପ୍ରାର୍ଥୀ ଯିଏ 19,704 ଭୋଟ ପାଇଥିଲେ, ସିଏ ବିଜେଡ଼ିକି ଚାଲିଯିବା।
ଟିକେ ଶୀତରେ ଅଟକିବା ପାଇଁ ଚାହିଁବୁ। ମୁଖ୍ୟ ନିର୍ବାଚନ କମିଶନ ଓଡ଼ିଶାର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଏବେ ସୁଦ୍ଧା ଯେ ବି ତାର ରେଜଲ୍ଟ ସେ ଆମ ପାଖରୁ ଅଫିସିଆଲି ଆସିଛି। ତିର୍ତ୍ତୋଲର ଏବେର ଯେ ଏବେ ସୁଦ୍ଧା ଯେ କାଉଣ୍ଟିଂ ହେଇଛି ତାର ରେଜଲ୍ଟ ଅଛି। ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଶ୍ରୀ ବିଜୟ ଶଙ୍କର ଦାସ 35,192 ଭୋଟ ନେଇକି ନମ୍ବର 1 ପୋଜିସନରେ ଅଛନ୍ତି, ଲିଡ୍ କରୁଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ରାଜକିଶୋର ବେହେରା, ଭାରତୀୟ ଜନତା ପାର୍ଟି, ତାଙ୍କର 18,970 ଭୋଟ ଅଛି। ସେ ଯେ ବିଜୁ ଜନତା ଦଳର ଶ୍ରୀ ଦାସ 16,222 ଭୋଟରୁ ଲିଡ୍ କରୁଛନ୍ତି 10ଟା ରାଉଣ୍ଡ ସରିଲା ପରେ। ସେ ଅନୁସାର ବାଲେଶ୍ୱର ଉପନିର୍ବାଚନରେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଶ୍ରୀ ସ୍ୱରୂପ କୁମାର ଦାସ 40,749 ଭୋଟ ପାଇଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ମାନସ କୁମାର ଦତ୍ତା, ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି, ସେ 35,276 ଭୋଟ ପାଇଛନ୍ତି। ଶ୍ରୀ ସ୍ୱରୂପ କୁମାର ଦାସ, ବିଜୁ ଜନତା ଦଳ, 5,473 ଭୋଟ ନେଇକି ପ୍ରଥମ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ଭୋଟ ଗଣନା ଚାଲୁ ଅଛି, ପୋଷ୍ଟାଲ ବ୍ୟାଲେଟର ଗଣନା ମଧ୍ୟ ଚାଲିଛି। ଯେମିତି ଆଉ ପ୍ରୋଗ୍ରେସ ହେବ ଆମେ ଆପଣମାନଙ୍କୁ ଆଉ ଡିଟେଲ ଜଣାଉଥିବୁ। ଧନ୍ୟବାଦ।
କିଛି ବିଳମ୍ବ ହେଉଛି? ଗଣତି ବିଳମ୍ବ ହେଉଛି କି? ବିଜେପୁର ଇଲେକ୍ସନ 2ଟା ସୁଦ୍ଧା ଆସୁଥିଲା, ଆଜି ଏମିତି ଚାଲିଛି ଯେ 6ଟା ହବ ଲାଗିଲାଣି।
ଏବେ ଆପଣମାନେ 1:30 ବେଳେ ECIର ପ୍ରେସ୍ କନଫରେନ୍ସ ମଧ୍ୟ ଦେଖିଥିବେ। ଏବେ ମୁଁ ଅନ୍ୟ ଷ୍ଟେଟ୍ରେ ଯେ କାଉଣ୍ଟିଂ ହେଉଛି, ବାଇ ଇଲେକ୍ସନ୍ ହେଉଛି, ସେ ଷ୍ଟେଟ୍ ଗୁଡ଼ାକର ବି ପ୍ରୋଗ୍ରେସ୍ ମୁଁ ଦେଖୁଥିଲି। ପାଖାପାଖି ଆମେ ସେମ୍ ଷ୍ଟେଟ୍ରେ ଅଛୁ, ଗୋଟେ ଦୁଇଟା ରାଉଣ୍ଡ ଆଗେ ପିଛେ ଅଛି। ଏଥର ଯେ କାଉଣ୍ଟିଂ ହେଉଛି, କାଉଣ୍ଟିଂରେ ଯେ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିକେ ବିଭିନ୍ନ ପ୍ରଥମେ ଦୁଇଟା କାଉଣ୍ଟିଂ ହଲ୍, ଆମର ଷ୍ଟେଟ୍ ଦୁଇଟା କାଉଣ୍ଟିଂ ହଲ୍ରେ କାଉଣ୍ଟିଂ ହେଉଛି, ସାତ ସାତଟା ଟେବଲ୍। ପ୍ରଥମେ ଗୋଟେ କାଉଣ୍ଟିଂ ହଲ୍ରେ ସାତଟା ଟେବଲ୍ର କାଉଣ୍ଟିଂ ସରୁଛି, ସେକେଣ୍ଡ ହଲ୍ରେ ସାତଟା ଟେବଲ୍ରେ କାଉଣ୍ଟିଂ ସରୁଛି। ଦୁଇଟା ମିଶାଇଲା ପରେ 14ଟା ଟେବଲ୍ ମିଶାଇକି ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେଉଛି।
ତାପରେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆଉ ଅନ୍ୟ କେତେଟା ପ୍ରିକସନ୍ ରହିକି କାଉଣ୍ଟିଂ କରାହେଉଛି। ତା ସାଙ୍ଗେ ସାଙ୍ଗେ ଯେଉଁଠି ବେଶୀ ଟିକେ ଭୋଟ ଡିଫରେନ୍ସ କମ୍ ରହୁଛି, ଆମର ଏଜେଣ୍ଟ ମାନେ ଅଛନ୍ତି, ତାଙ୍କର ବି ଯେ ବି ଡାଉଟ୍ ରହୁଛି ସେସବୁ କ୍ଲିୟର କରାହେଉଛି। ସୋ ସେ ଏଇସବୁ ଗୋଟେ ଗୋଟେ ଷ୍ଟେପ୍ ନେଇକି ପ୍ରକ୍ରିୟା ପାଳନ କରିକି କାଉଣ୍ଟିଂ କରାହେଉଛି। ଆଉ ଭୋଟ ଗଣନା ଯେମିତି ଚାଲିଛି, ଏଇଟା ସୁରୁଖୁରୁରେ ଚାଲିଛି। ମୁଁ ଆଶା କରୁଛି ସନ୍ଧ୍ୟା ସୁଦ୍ଧା ସରିଯିବ।
କିଛି ଇଭିଏମ୍ ସମସ୍ୟା ରହିଛି ସାର୍, କୋଉଠି କିଛି ଆସିଛି ସମସ୍ୟା ସେଭଳି?
ଏବେ ସୁଦ୍ଧା ସେମିତି କିଛି ପ୍ରୋବ୍ଲେମ୍ ଆମକୁ ହସ୍ତଗତ ହେଇନି। କିଛି ଏମିତି ଆସିଲେ ଆମେ ଆପଣଙ୍କୁ ଜଣାଉଥିବୁ। ଧନ୍ୟବାଦ।
ଓକେ ସୁଦର୍ଶନ ବାବୁ, ଯେଉଁ କଥା ଆପଣ ଶୁଣୁଥିଲେ, ସୁଶୀଲ ଲୋହାନୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟ ଯେଉଁ ରଖିଲେ ସେ ତିର୍ତ୍ତୋଲ ବାଲେଶ୍ୱରକୁ ନେଇକି। ତିର୍ତ୍ତୋଲରେ ଦେଖନ୍ତୁ, ବସନ୍ତ ବିଶ୍ୱାଳଙ୍କ ଅଞ୍ଚଳ ଗଡ଼ ଥିଲା କଂଗ୍ରେସର, 16,000 ଗ୍ୟାପ୍ ବର୍ତ୍ତମାନ ରହିଛି ବିଜେପି ଏବଂ ବିଜେଡି ମଧ୍ୟରେ। କଂଗ୍ରେସର କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ରରେ ବି ଦେଖିବାକୁ ମିଳୁନି କଂଗ୍ରେସକୁ। କ'ଣ ପାଇଁ ସ୍ଥିତି? ଯେହେତୁ ରାଜକିଶୋର ବେହେରା ଆପଣ କ୍ୟାଣ୍ଡିଡେଟ୍ ଯାଇକି ଭାରତୀୟ ଜନତା ପାର୍ଟିରେ କ୍ୟାଣ୍ଡିଡେଟ୍ ହେଲେ, ଆପଣ ନୂଆ କ୍ୟାଣ୍ଡିଡେଟ୍ ହିମାଂଶୁ ମଲ୍ଲିକକୁ ଦେଲେ, କ'ଣ ଫ୍ୟାକ୍ଟର ସେଠି ରହିଲା?
ଦେଖନ୍ତୁ, ଯେତେବେଳେ
କାହିଁକିନା ପ୍ରଦୀପ ମାଝୀ ୟା ପୂର୍ବରୁ ବି କହୁଥିଲେ ଆପଣ ଦଳ ନେତା, ଏଇଟା ଆପଣଙ୍କ ପାଇଁ ବହୁତ ଘାତକ ହେଉଛି ଯେ ଦଳ ନେତାମାନେ ଲାଷ୍ଟ ମିନିଟ୍ରେ ଛାଡ଼ି ଦେଇକରି ଅନ୍ୟ ଦଳକୁ ପଳାଉଛନ୍ତି।
ବସନ୍ତ ସେ ଠିକ୍ କଥା କହିଲେ, କିନ୍ତୁ ବସନ୍ତ ବିଶ୍ୱାଳ ଯେତେବେଳେ ଥିଲେ, ସେ ତିର୍ତ୍ତୋଲ ଯେତେବେଳେ ପ୍ରତିନିଧିତ୍ୱ କରୁଥିଲେ, ଯଦି ଦେଖିବେ ଯଦି ଆପଣ ଯେତିକି ଥର ଜିତିଛନ୍ତି ଏବଂ ଯେତିକି ମାର୍ଜିନରେ ଜିତିଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯଦି ଆପଣ, ଗତ ନିର୍ବାଚନ ପରଠୁ ଏଇ ବିଧାନସଭା ମଣ୍ଡଳୀଟି ମାନେ ଡିଲିମିଟେସନ୍ ହେଇଛି ଏବଂ ସିଡ୍ୟୁଲ୍ କାଷ୍ଟକୁ ହେଇଛି।
ହୁଁ ହୁଁ ଆଜ୍ଞା ହୁଁ
ତା ପରଠୁ ଆମର ଯେଉଁ ଭୋଟ ବେସ୍ଟା ଥିଲା, ସେ ଭୋଟ ବେସ୍ଟା କମିଛି ତା ଏବଂ ତା ସହିତ ମଧ୍ୟ ଆମ କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ଥିଲେ ସିଏ ବିଜେପିକୁ ଯାଇଛନ୍ତି ଏବଂ ଏହା ମଧ୍ୟ ଗୋଟେ ପ୍ରଭାବ ଅଛି।
ହୁଁ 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 ହୁଁ
କିନ୍ତୁ ଯଦି ଦେଖିବେ ଆପଣ, ଯେଉଁ ପୁଣି ଥରେ ସେ କଥା କହିବାକୁ ଚାହୁଁଛି, ଯେଉଁ ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ କ୍ୟାମ୍ପେନ୍ ଆମେ କରିଥିଲୁ ତାହା ଟ୍ରାନ୍ସଲେଟ୍ ହେଇପାରୁନି ଭୋଟରେ।
ହୁଁ ହୁଁ
ଆମେ ଜାଣିଥିଲୁ ସେଠି ଜିତିବୁ ନାହିଁ ବୋଲି, କିନ୍ତୁ ଆମର ଭୋଟ ସେୟାରିଂଟା ବହୁତ ଅଧିକ ରହିବ ବୋଲି ଏଇଟା ଆମର ଆକଳନ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆମେ 9,000 10,000 ପାଖାପାଖି ଭୋଟ ପାଇଛୁ।
ହୁଁ
ଆହୁରି ଅନେକ ରାଉଣ୍ଡ ବାକି ଅଛି, କିନ୍ତୁ ଯେଉଁ ଯେତିକି ଭୋଟ ଆମକୁ ମିଳିବାର ଥିଲା ସେତିକି ମିଳିନାହିଁ।
ହୁଁ
ମାନେ ଯେଉଁ କ୍ୟାମ୍ପେନ୍ ଯେଉଁ
ମାନେ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଆପଣ ଅନ୍ତତଃ ଯେତିକି ଭୋଟ ପାଇବେ ବୋଲି ଆଶା କରିଥିଲେ ସେତିକି ଭୋଟ ବି ପାଉନାହାନ୍ତି, ଆପଣଙ୍କ ଇଣ୍ଟରନାଲ ଆସେସମେଣ୍ଟ ଯାହା ଆପଣ କରିଥିଲେ ଇଲେକ୍ସନ ପରେ।
ସେଇଟା ଫ୍ୟାକ୍ଟ। ହଁ, ସେଇଟା ଫ୍ୟାକ୍ଟ। ସେଇଟା ଯେତିକି ଆମେ ଆକଳନ କରିଥିଲୁ ପାଇବୁ ବୋଲି, ତାହା ଆମକୁ ସେତିକି ମିଳିନାହିଁ।
ହୁଁ ହୁଁ ନିଶ୍ଚିତ ଦଳ ଏ ନେଇକି ପରେ ଆତ୍ମସମୀକ୍ଷା କରିବ। କିନ୍ତୁ ଗୌତମ ବାବୁ, ଯେଉଁ କଥା ବାଲେଶ୍ୱରରେ ଆମେ ଦେଖିଲେ 4000, ଆମେ କହୁଥିଲେ 4000 4500, ବର୍ତ୍ତମାନ 5500 ପାଖାପାଖି ପହଞ୍ଚିଗଲାଣି। ତ ଭାବୁନାହାନ୍ତି କି ଯେ ଯେହେତୁ ଇଏ ଅର୍ବାନ ଭୋଟ ବେଶୀ କାଉଣ୍ଟିଂ ହେଉଛି ଏବେ ଏ ରାଉଣ୍ଡ ଗୁଡ଼ିକରେ, ତ ଇଏ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼େଇବ ବୋଲି?
ଅର୍ବାନ ଏବେ ବୋଧେ ଆରମ୍ଭ ହେଲା, ମୁଁ ଭାବୁଛି ବୋଧେ ଏଇ ଯେଉଁ ରାଉଣ୍ଡରେ ଅର୍ବାନ ଆରମ୍ଭ ହେଇଛି।
ହୁଁ ଆଜ୍ଞା।
ମୋତେ ଲାଗୁଛି ଏଇ ଅର୍ବାନରେ ଯେଉଁ ଆରମ୍ଭ ହେଲା, ଏଠି ପ୍ରାୟ 70-72ଟା ବୁଥ୍ ଅଛି।
ହୁଁ ଆଜ୍ଞା।
ଏଇଠୁ ବିଜେପି ସପକ୍ଷରେ ମତାମତ ଟିକେ ଅଧିକ ଆସିବ ବୋଲି ମୋର ଧାରଣା।
ଏ 5473ର ଗ୍ୟାପ୍ ଆପଣ ମେଣ୍ଟେନ୍ କରିଦେବେ କି ମେକଅପ୍ କରିଦେବେ ବୋଲି ଭାବୁଛନ୍ତି?
ହଁ, ମୋତେ ଲାଗୁଛି, ଆମେ ତ ଫଳାଫଳ ଦେଖିବା, ମେସିନ୍ ଅଛି, ଜଣାପଡ଼ିବ, କିନ୍ତୁ ମୋତେ ଲାଗୁଛି ସେୟା ହେବ ଏବଂ ଫାଇନାଲି ମଧ୍ୟ ସେଇ 5-7 ହଜାର ଗ୍ୟାପ୍ରେ ଯାହା ଫଳାଫଳ ଆସିବ।
ହୁଁ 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 ହୁଁ
ସୁଦର୍ଶନ ଭାଇ ଯେଉଁ କଥା କହୁଛନ୍ତି ଯେ ତିର୍ତ୍ତୋଲରେ ହେଇଗଲା କଂଗ୍ରେସ କ୍ୟାଣ୍ଡିଡେଟ୍ ପଳେଇ, ସେ ତ 14ରେ ଥିଲେ କ୍ୟାଣ୍ଡିଡେଟ୍ ରମାକାନ୍ତ ବାବୁ, ସେ 19ର ପ୍ରାର୍ଥୀ ବି ନୁହଁ, ସେ 14 ମସିହାରେ କଂଗ୍ରେସ ପ୍ରାର୍ଥୀ ଥିଲେ ଏବଂ ସେତେବେଳେ ପାଖାପାଖି 53,000 ଭୋଟ ସେ ପାଇଥିଲେ, 52-53 ହଜାର ଭୋଟ ପାଇଥିଲେ ଏବଂ ପର ଅବସ୍ଥାରେ କଂଗ୍ରେସ ସେଠି 23,000 ଭୋଟ ପାଇଥିଲା 19ରେ।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ବର୍ତ୍ତମାନ ତ ବେଶୀ ବିପଦ ଆମ ପାଇଁ ଅନ୍ତତଃ ହେଉଛି ଯେ କଂଗ୍ରେସ ଦୁଇ ଜାଗାରେ କାହିଁ ଓଡ଼ିଶାରେ ଠିକଣା ଢଙ୍ଗରେ ଲଢ଼ି ପାରୁନି ବା ଲଢ଼ୁନାହିଁ।
ହୁଁ ହୁଁ
ତେଣୁ ସେଇ ଯେଉଁ ଭୋଟ ଧରନ୍ତୁ ବାଲେଶ୍ୱର 19,704 ଭୋଟ ପାଇଥିଲା କଂଗ୍ରେସ ଗତଥର।
ହୁଁ ହୁଁ
କଂଗ୍ରେସର ପ୍ରାର୍ଥୀ ଏଥର ବିଜେଡ଼ିରେ ଜଏନ୍ କରିଗଲେ ଏବଂ ଏବେ ଦେଖୁଛନ୍ତି ତାଙ୍କର ଯାହା ରେଜଲ୍ଟ ଆସିଛି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ, ସିଏ ଉତ୍ସାହଜନକ ନୁହଁ।
ହୁଁ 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 ହୁଁ
ତେଣୁ ସେ ଭୋଟଟାରେ ଅଧିକ ପରିମାଣରେ ମାଇନରିଟି କମ୍ୟୁନିଟିର ଭୋଟ ରହୁଥିଲା କଂଗ୍ରେସ ସାଙ୍ଗରେ, ଦଳିତ ସମ୍ପ୍ରଦାୟ ଲୋକ, ମାଇନରିଟି କମ୍ୟୁନିଟି, ଏମାନେ କଂଗ୍ରେସର ଟ୍ରାଡ଼ିସନାଲ ଭୋଟର।
ହୁଁ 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 ହୁଁ
ଏ ଭୋଟର ବର୍ତ୍ତମାନ ଯେତେବେଳେ କଂଗ୍ରେସର ଏଇ ଅବସ୍ଥା ହେଉଛି ବା ଠିକ୍ ଢଙ୍ଗରେ ଲଢ଼ି ପାରୁନାହିଁ, ସେ ତ କାହାକୁ ହେଲେ ଭୋଟ ଦେବେ।
ଆଜ୍ଞା।
ତାଙ୍କ ଆଗରେ ଦୁଇଟା ଚଏସ୍, ବିଜେପିକି ଦେବେ ନହେଲେ ବିଜେଡ଼ିକି ଦେବେ।
ହୁଁ ହୁଁ
ଗୋଟେ ପଟରେ ଦେଖୁଛନ୍ତି ରୁଲିଂ ପାର୍ଟି, ଆଙ୍କୁ ଭୋଟ ଦେଲେ ତୁରନ୍ତ କିଛି ଲାଭ ଲୋଭ ମିଳିବାର ସମ୍ଭାବନା ଅଛି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ମାଇନରିଟି କମ୍ୟୁନିଟିର ଭିତରେ ଗୋଟେ ଧାରଣା ପଶିଛି ଯେ ବିଜେପିଟା ଆମ ବିରୋଧୀ, ସେଥିରେ ମଧ୍ୟ ଅଧିକ ପରିମାଣରେ ଭୋଟଟା ବିଜେଡ଼ି ନେବା ପାଇଁ ସକ୍ଷମ ହେଉଛି।
ହୁଁ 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 ହୁଁ
ତୃତୀୟ ହେଉଛି ସରକାର, ପୁରା ସରକାର ନିର୍ବାଚନକୁ ଓହ୍ଲେଇ ପଡ଼ୁଛନ୍ତି।
ଆଉ ଗୋଟେ ଫ୍ୟାକ୍ଟର ଯେଉଁ ଚର୍ଚ୍ଚା ହେଉଥିଲା ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ ନେଇକି, ସେ
ମୋତେ ଲାଗୁଛି ଏଇଟା ମିଡ଼ିଆର ପ୍ରଚାର, 1000 1100 ଭୋଟର ଭିତରେ ରହିବେ, ସେମିତି କିଛି ଭୋଟ ବେଣୁ ମଉସା ନେବେ ସେମିତି କାହିଁ?
ଓକେ।
ଲୋକ କାହିଁକି ଭୋଟଟାକୁ ନଷ୍ଟ କରିବେ?
ହୁଁ ହୁଁ
ଲୋକ କଂଗ୍ରେସକୁ କାହିଁକି ଦେଲେନି?
ହୁଁ ହୁଁ
ଯିଏ ଲଢ଼ିବ ତାକୁ ଭୋଟ ଦେବେ। ଜିତିବାର ସମ୍ଭାବନାଟାକୁ ଦେଖିକି ଲୋକ ସାଧାରଣତଃ ମତ ନିର୍ଣ୍ଣୟ କରେ, ମୁଁ କାହା ସପକ୍ଷରେ ଯିବି।
ହୁଁ
ତେଣୁ ଆଇଦର ବିଜେଡ଼ିକି ଦେବ, ନହେଲେ ବିଜେପିକି ଦେବ।
ହୁଁ
ଯେହେତୁ କଂଗ୍ରେସ ଲଢ଼ୁନାହିଁ ଠିକ୍ ଢଙ୍ଗରେ, ସେଇଥିପାଇଁ ଏକ ପ୍ରକାର ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି।
ହୁଁ ଯେହେତୁ ରୁଲିଂ ପାର୍ଟି ବିଜେଡି, ତେଣୁକରି ରାସନ କାର୍ଡଟେ ପାଇବୁ, ଘରଟେ ପାଇବୁ, ଏ ଆଶା ବି ଲୋକଙ୍କ ଭିତରେ ରହୁଛି।
ହଁ, ଆପଣ ଦେଖିଲେ ଭୋଟରେ, ଆପଣ ସ୍କ୍ରିନ୍ରେ ବି ଦେଖେଇଛନ୍ତି ଯେ ଲୋକ କହୁଛନ୍ତି କାର୍ଡ଼ ନାହିଁ, ଅମକ ନାହିଁ,
କିନ୍ତୁ ଇଏ ଗୋଟେ ନିର୍ବାଚନ ସୁଦର୍ଶନ ଆପଣ ବି ସ୍ୱୀକାର କରିବେ, ଯୋଉଠିକି ଭୋଟର ମାନେ ଖୋଲାଖୋଲି ଆସିକି କ୍ୟାଣ୍ଡିଡେଟ୍ ମାନଙ୍କୁ, ନେତାମାନଙ୍କୁ ପ୍ରଶ୍ନ କଲେ,
ପ୍ରଶ୍ନ କରିଛନ୍ତି।
ୟେସ୍
ସେଟା ଗୋଟେ ଭଲ ସାଇନ୍,
ହଁ, କ'ଣ ହେଇଛି ଏତିକି ବର୍ଷ ଭିତରେ, ସୂଚି କାରଖାନାଟେ ହେଇଛି କି?
ୟେସ୍,
ହଁ।
ସେଇଟା ମାନେ ଆମେ ଦେଖିବେ ଆପଣ ଯଦି ଖୁଲମ ଖୋଲା ଭାବରେ ଭୋଟରମାନେ ପ୍ରଶ୍ନ କରିଛନ୍ତି ନେତାମାନଙ୍କୁ
ସେଟା ନିଶ୍ଚିତ ଭାବରେ ଭଲ ସାଇନ୍।
ହୁଁ
ଯେ ତୁମେ କାହିଁକି ଆସିଛ ଏଠିକି, ତୁମେ ତ ଗୋଟେ ଚାକିରି ଦେଇପାରିଲନି, ତୁମେ ତ ଗୋଟେ ଇଣ୍ଡଷ୍ଟ୍ରି କରିପାରିଲନି, ତୁମେ ତ ଗୋଟେ
ହୁଁ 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 ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟା ଇଏ ଏକ ଭଲ ସଂକେତ ମଧ୍ୟ।
ଭଲ ସଂକେତ, ଏଇଟା ଭଲ ସଂକେତ। ଏବଂ ଆଉ ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ। ଗଣମାଧ୍ୟମ ଗୁଡ଼ାଏ ଏମିତି ଇସ୍ୟୁ ଗୁଡ଼ାକୁ ସାମ୍ନାକୁ ଆଣିଛନ୍ତି, ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିଛନ୍ତି, ସେଇଟା ମଧ୍ୟ ସେଇଟାକୁ ଧନ୍ୟବାଦ ଦେବି ତାଙ୍କୁ।
ହୁଁ
କିନ୍ତୁ ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ମଧ୍ୟ ଦେଖିଲି ମୁଁ ମଧ୍ୟ ଯେ ବି ଯେଉଁଭଳି ଭାବରେ ରୁଲିଂ ପାର୍ଟି ଲୋକଙ୍କ ପାଖକୁ ଯାଇଛି ତାଙ୍କୁ ପ୍ରଲୋଭିତ କରିବା ପାଇଁ, ପ୍ରଲୋଭନ ଦେଖାଇବା ପାଇଁ, ସେଇଟା ତ ଆପଣ ଯାହା କହୁଥିଲେ ଆଉ ଟିକେ ଆଗରୁ ବିଭିନ୍ନ ଉପନିର୍ବାଚନ ସେଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସେଇଟା ହୁଏ, ସେଇଟା ଠିକ୍ କଥା, ସେଇଟା ଆପଣ ଭୁଲ କହୁନାହାନ୍ତି।
ହୁଁ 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 ହୁଁ
କିନ୍ତୁ ଏଠି ବାଲେଶ୍ୱର ଯାହା ମୁଁ ଦେଖିଲି ଏତେ ଖୁଲମ ଖୋଲା ଭାବରେ ମୁଁ ବୋଧେ ହୁଏତ ମୁଁ ଆଗରୁ ଦେଖିନଥିଲି ମୁଁ, କିନ୍ତୁ ଖୁଲମ ଖୋଲା ଭାବରେ ଯେଉଁ ଦେଖିଲି ମୁଁ
କିନ୍ତୁ ଗତ ନିର୍ବାଚନ ମାନଙ୍କରେ ସୁଦର୍ଶନ ବାବୁ, ମୁଖ୍ୟମନ୍ତ୍ରୀ ନିଜେ ଯାଆନ୍ତି ପ୍ରଚାର ପାଇଁ, ଏଥର କୋଭିଡ ପାଇଁ ଗଲେନି, ଭର୍ଚୁଆଲ କ୍ୟାମ୍ପେନିଂ ହେଲା, କିନ୍ତୁ ତାର ସେମିତି କିଛି ଇମ୍ପାକ୍ଟ ତ ପଡ଼ିଲା ଭଳିଆ ଦେଖାଯାଉନି। ମାନେ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି ବୋଲି ଯେ ବିଜେଡିର ଭୋଟ କମିଯାଉଛି ସେମିତି କିଛି ଜଣାପଡ଼ୁନି।
ନାଇଁ ଦେଖନ୍ତୁ ନାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, କିନ୍ତୁ ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟା ଯାହା ବିଜେଡ଼ି ଲଢ଼ୁଥିଲା ଏବଂ ନବୀନ ବାବୁଙ୍କ ସେଣ୍ଟ୍ରିକ୍, ନବୀନ ସେଣ୍ଟ୍ରିକ୍ ହେଇକି ସେମାନେ ନିର୍ବାଚନ ଲଢ଼ୁଥିଲେ।
ହୁଁ ହୁଁ
ସେଠି ଆପଣ ଦେଖିବେ ଯଦି ପୋଷ୍ଟର ଦେଖିବେ ବା ହୋର୍ଡ଼ିଂ ଦେଖିବେ, ଆଉ କାହାରି ଫଟୋ ନଥିଲା, କେବଳ ଥିଲା ମୁଖ୍ୟମନ୍ତ୍ରୀଙ୍କ ଫଟୋ ଏବଂ କ୍ୟାଣ୍ଡିଡେଟ୍ର ଫଟୋ।
ହୁଁ ହୁଁ
ଏବଂ ହୋଲ୍ ଆପ୍ରୋଚ୍ ହେଉଛି ନବୀନ ସେଣ୍ଟ୍ରିକ୍ ନିର୍ବାଚନ।
ହୁଁ
ତାଙ୍କ କ୍ୟାମ୍ପେନ୍ରେ, ତାଙ୍କର ଭାଷଣରେ, ତାଙ୍କର ଏଇ ଯେଉଁ ଅଡ଼ିଓ କ୍ୟାସେଟ୍ରେ ସବୁଥିରେ।
ଆପଣ କ'ଣ ମୋଦିଙ୍କୁ ରଖିନଥିଲେ? କ୍ଷମା କରିବେ, ଗୌତମ ବାବୁ ତ ତାଙ୍କ ଦଳ ବି ତ
ନା, ଏଟା ସ୍ୱାଭାବିକ।
ଆପଣଙ୍କର କେନ୍ଦ୍ରମନ୍ତ୍ରୀ ମାନେ ପ୍ରଚାର କରୁଥିଲେ, ରାଷ୍ଟ୍ରୀୟ ନେତାମାନେ ପ୍ରଚାର କରୁଥିଲେ।
ସେ ଯେହେତୁ ଗୋଟେ ରାଜ୍ୟ ଦଳ, ଏଟା ଯେହେତୁ ଗୋଟେ ରାଜ୍ୟ ଦଳ, ତେଣୁ ତାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଚେହେରା, ସେ ଦଳର ସଭାପତି
ହୁଁ
ନା, କିନ୍ତୁ ବିଜେପିର ଚେହେରା ଦେଖିବେ ଆପଣ, ଧର୍ମେନ୍ଦ୍ର ପ୍ରଧାନଙ୍କର ଥିଲା କି ସମସ୍ତଙ୍କର ଥିଲା,
ମଧ୍ୟ ତାଙ୍କ ସମସ୍ତଙ୍କର ଥିଲା,
ପ୍ରତାପ ଷଡ଼ଙ୍ଗୀଙ୍କର ଥିଲା।
ସମସ୍ତଙ୍କର ଥାଇକି କ୍ୟାଣ୍ଡିଡେଟ୍,
ଏପରିକି ଆମର ସ୍ଥାନୀୟ ନେତାମାନଙ୍କର ବି ଥିଲା।
ହୁଁ
ବଟ୍
ସେଇଟା କଥା ନୁହଁ।
ହୁଁ
ବିଜେଡ଼ିର କାହାର ନଥିଲା, କେବଳ ମୁଖ୍ୟମନ୍ତ୍ରୀ ଏବଂ
ହଁ, କିନ୍ତୁ କଥାଟା ହେଉଛି ଏଠି ଆଉ ଗୋଟିଏ ଜିନିଷ ହେଉଛି, ଆପଣ ଦେଖିବେ ଯେ ସରକାର ନିଜେ ନିର୍ବାଚନକୁ ଓହ୍ଲେଇ ପଡ଼ୁଛନ୍ତି, ସେଇଟା ହେଉଛି ସବୁଠୁ କଷ୍ଟକର କଥା।
ହୁଁ ହୁଁ
ଏଠି ଦଳ କେବଳ ନିର୍ବାଚନ ଲଢ଼ୁନି।
ହୁଁ
ଆପଣ ଯେଉଁ ଟିକେ ପୂର୍ବରୁ ପଚାରୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି କ'ଣ ଫରକ ପଡ଼ିଲା, ମୁଖ୍ୟମନ୍ତ୍ରୀ ଯାଆନ୍ତୁ କି ନ ଯାଆନ୍ତୁ, ଓଡ଼ିଶା ସରକାରଟା ତ ନିର୍ବାଚନରେ ଥିଲା।
ହୁଁ
ସରକାର କହିଲେ ସରକାର ବିଜେଡ଼ି ଦଳ ସରକାରୀ କଳ, ଇଏ ସମୁଦାୟ ନିର୍ବାଚନ କାମରେ ନିୟୋଜିତ ହେଇଯାଉଛନ୍ତି।
ହୁଁ ହୁଁ
ଆପଣ ଦେଖିଲେନି ପୁଲିସ କର୍ମଚାରୀ ଚିରକୁଟି ବାଣ୍ଟିଲେ,
ତ ସେ ତ ନୂଆ କଥା କ'ଣ? ଇଏ ତ ଆମେ
ହଁ, ଏ ତ ସବୁ
କେମିତି ହେବ?
ବର୍ଷ ବାଇ ବର୍ଷ
ଗୋଟେ
ନିର୍ବାଚନରେ ଦେଖିବା
ଦେଖି ଆସୁଛୁ,
ସରକାରଟା ଯେତେବେଳେ ନିର୍ବାଚନକୁ
ପାଇଁ ମିଳେ।
ତାହେଲେ ତ ଆପଣମାନେ କେବେ ଜିତି ପାରିବେନି।
ଓହ୍ଲେଇବ, ନାଇଁ ଆପଣ ଦେଖନ୍ତୁ ସେଇଟା ହେବ ଯେଉଁଦିନ ଟିକେ ଏଇ ପରସେଣ୍ଟେଜଟା ବଢ଼ିଯିବ, ଲୋକଙ୍କର ସଚେତନତା ବଢ଼ିଯିବ, ଯେଉଁମାନେ ଯେମିତି ବୁଢ଼ୀ ମାଉସୀ ପ୍ରଶ୍ନ କରୁଥିଲା ମୋର ଘର ନାହିଁ, ରେସନ କାର୍ଡ଼ ନାହିଁ, ମୋତେ ଟଙ୍କା କାହିଁ ଯାଉଛ, ଏଇଟା ଏ ସଂଖ୍ୟାଟା ବଢ଼ିବ, ଆପଣ ଦେଖିବେ ଫେର ଧୀରେ ଧୀରେ ବଢ଼ିବ।
ହଁ। ହୁଁ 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 ହୁଁ
ଏଇଟା ବଢ଼ିଲେ ହିଁ ଯାଇ ହେବ, କାହିଁକିନା ଏଇ ଗୋଟେ କ୍ଲାଇମ୍ୟାକ୍ସରେ ଆସିକି ଜିନିଷ ପହଞ୍ଚିଲାଣି।
ହୁଁ
ତା କାରଣ ହେଉଛି ତୁମେ 20 ବର୍ଷ ସରକାରରେ ରହିଛ, 20 ବର୍ଷ ସରକାର ରହିକି କ'ଣ କରିଛ ତା ହିସାବ ଦେଉନା, ଏବେ ପ୍ରତିଶ୍ରୁତି ଦେଉଛ ଆମେ ବିକାଶ କରିବୁ।
ହୁଁ ହୁଁ ହୁଁ
ସରକାରୀ କଳଟା କହୁଛି ତୁ ଭୋଟ ନଦେଲେ ତୋ କାର୍ଡ଼ଟା କଟିଯିବ ବା ତୋ କାର୍ଡ଼ ହେବ ନାହିଁ, ତୁ ପାଇନୁ ପାଇବୁ ନାହିଁ।
ହୁଁ ତ ସେଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୌତମ ବାବୁ, ନୀତିଶ କୁମାରଙ୍କର ବି ବିହାରରେ ଅଛି।
ତେଣୁ ଲୋକ କାହାକୁ ଭରସିବେ? ଆପଣଙ୍କର ଆଣ୍ଟି ଇନକମ୍ ସାଙ୍ଗକୁ ଅପୋଜିସନ୍ ସେଇ ପରିମାଣରେ ଭିଜିଲାନ୍ସ ସେଠି ଅଛି, ସେଠି ସରକାରୀ କଳଟାକୁ ସେ ଲଗେଇ ପାରିବେନି।
ହୁଁ
ନାଇଁ।
ଓଡ଼ିଶାରେ ଯେମିତି ସରକାରୀ କଳଟାର ନଗ୍ନ ଅପବ୍ୟବହାର କରାଯାଉଛି ଏ ଯେଉଁ ସଂଖ୍ୟାର ଆସ୍ପର୍ଦ୍ଧାରେ, ନା ସେ ହେଇନାହିଁ ଯେ ଆପଣ ଦେଖୁଛନ୍ତି ଓଡ଼ିଶାରେ ସରକାରୀ କଳଟା ପୁରା ତା ପାଇଁ ଟିକେ ସମୟ ଲାଗିବ।
ହୁଁ ଏଇଠି ଅପୋଜିସନ ଭିଜିଲାଣ୍ଟ ନାହିଁ। ହଁ, କିଏ ମନା କରୁଛି ଆପଣଙ୍କୁ, ଆପଣଙ୍କ ମେକାନିଜିମକୁ, ଆପଣଙ୍କ ସଂଗଠନକୁ?
କାହିଁକିନା ଆମେ 2014 ନିର୍ବାଚନରେ ଦେଖିବେ ଆମେ ତୃତୀୟ ପୋଜିସନରେ ଥିଲୁ ଭାରତୀୟ ଜନତା ପାର୍ଟି।
ଓକେ।
ଏବଂ ସବୁ ଏଇ ଯେଉଁ ତିର୍ତ୍ତୋଲ କୁହନ୍ତୁ କି ବାଲେଶ୍ୱର କୁହନ୍ତୁ, ଆମ ଭୋଟ କେତେ ଥିଲା?
ହୁଁ
5000, 7000 ଏମିତି ଭୋଟ ଥିଲା।
ହୁଁ
19 ନିର୍ବାଚନରେ ଆମେ ଦ୍ୱିତୀୟ ପର୍ଯ୍ୟାୟ କଲୁ ଏବଂ ରାଜ୍ୟର ମୁଖ୍ୟ ବିରୋଧୀ ଦଳର ମାନ୍ୟତା ମଧ୍ୟ ପାଇଲୁ ଏବଂ ଭୋଟ ପରସେଣ୍ଟ କେଉଁଠି ଜିତିଲୁ, କେଉଁଠି ଦ୍ୱିତୀୟ ହେଲୁ।
ହୁଁ ହୁଁ ଆଜ୍ଞା।
ତେଣୁ ଭୋଟ ପରସେଣ୍ଟେଜ ବଢ଼ୁଛି, ବିଜେପିର କିଛି ଭୋଟ କମିବାର ସୂଚନା ଆସୁନାହିଁ।
ହୁଁ ହୁଁ ହୁଁ
ତେଣୁ ନିଶ୍ଚୟ ଟିକେ ସମୟ ଲାଗିବ। ଗୋଟେ 20 ବର୍ଷର ଏଷ୍ଟାବ୍ଲିଶଡ ଏଜେନ୍ସିଟା ଅଛି ତାଙ୍କ ସାଙ୍ଗରେ।
କିନ୍ତୁ ୟା
ସପ୍ତଗିରି ଉଲ୍ଲାକା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଇଛନ୍ତି, କଂଗ୍ରେସ ସାଂସଦ। ସପ୍ତଗିରି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ତିର୍ତ୍ତୋଲ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କୋଉଠି ବି ଆପଣଙ୍କ ପାଇଁ ଭଲ ଖବର ନାହିଁ, କ'ଣ କହିବେ?
ନାଇଁ, ବହୁତ ଦୁଃଖଦାୟକ।
ହୁଁ
ନିଶ୍ଚିତ ଭାବରେ ଆମେ ଯୋଉ ଏକ୍ସପେକ୍ଟ କରୁଥିଲୁ, ଆମେ ତ ଜିତିବାକୁ ଚେଷ୍ଟା କରୁନଥିଲୁ, ମାତ୍ର ଆମେ ଚାହୁଁଥିଲୁ କି ଯେତେ ଭୋଟ ମିଳିବା କଥା, ଆମ ଯୋଉ କୋର ଭୋଟର୍ସ ଅଛନ୍ତି ସେଗୁଡ଼ା ବି ପାଇନୁ।
ହୁଁ ହୁଁ ହୁଁ
36% ଯୋଉ ଥିଲା ଆମ ଭୋଟ ବ୍ୟାଙ୍କ, ସେଇଟା ବି ନା ତିର୍ତ୍ତୋଲରେ ଦେଖୁଛୁ।
ହୁଁ
ବାଲେଶ୍ୱର is very ଡିସଆପଏଣ୍ଟିଂ, ମାତ୍ର 3000 ଭୋଟ ପାଇଛୁ, ବହୁତ ଦୁଃଖଦାୟକ।
ହୁଁ ହୁଁ ହୁଁ
ଆର ତର୍ଜମା କରିବୁ ଆଉ ଦେଖିବୁ କଣ ଅସୁବିଧା ହେଇଛି।
ଯେହେତୁ ସେଠି ଜିତିବାର ନାହିଁ, ସେଥିପାଇଁ ହିଁ କଂଗ୍ରେସ ସେତିକି ଜୋର ଲଗେଇ ନଥିଲା ନା କ'ଣ କହିବେ?
ନାଇଁ, ଆମେ ଆଶା ଥିଲା କି ଆମେ ଆଟଲିଷ୍ଟ ସେକେଣ୍ଡ ପୋଜିସନ ଆସିବୁ ଦୁଇଟା ଜାଗାରେ।
ହୁଁ
ଆଉ ଯୋଉ ଗ୍ରାଉଣ୍ଡ ରିପୋର୍ଟ ବି ଆସିଥିଲା, ସେ ଥିଲା କି ଆମେ ବହୁତ ଭଲ କରୁଛୁ, ରାଲିରେ 5000 ଲୋକ, ସବୁ ରାଲିରେ 5000 ଉର୍ଦ୍ଧ୍ୱ ଲୋକ ଥିଲେ, ସେଗୁଡ଼ା ଗଲେ କୋଉଠି?
ହୁଁ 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 ହୁଁ
ତ ଏଇଟା ତର୍ଜମା କରିବା ଦରକାର କି ଖାଲି ଖାଲି ରାସ୍ତାରେ ରାଲି କଲେ କିଛି ହବ ନାହିଁ।
ହୁଁ ଆପଣ ଦୁଇଟା ଜାଗାରେ ନୂଆ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେଇଟା ଆପଣଙ୍କୁ ଟିକେ ସମସ୍ୟା କଲା କି?
ଆମେ ଭୋଟର୍ସ ପାଇଁ ପହଞ୍ଚି ପାରିଲୁନି। ନାଇଁ, ଆମ କ୍ୟାଣ୍ଡିଡେଟ୍ ଯୋଉ ଦେଲୁ ସେ ଦୁଇ ଜଣ ଶିକ୍ଷିତ କ୍ୟାଣ୍ଡିଡେଟ୍, ଏଲିଜିବଲ କ୍ୟାଣ୍ଡିଡେଟ୍ ଆଣ୍ଡ ସେଗୁଡ଼ାକ ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଇଥିଲୁ, ମାତ୍ର ଆମ କ୍ୟାଡର ତାକୁ ଆକ୍ସେପ୍ଟ କଲେ ନାହିଁ, ଯୋଉଟା କି it's a lesson learn for us.
ହୁଁ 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 ଯେ ଶେଷ ମୁହୂର୍ତ୍ତରେ ନୂଆ କ୍ୟାଣ୍ଡିଡେଟ୍ ଦେବା, ଏଇଟା ଗୋଟେ ନିଶ୍ଚିତ ଭାବରେ ଆପଣ ଶିକ୍ଷା ଲାଭ କଲେ ବୋଲି କହୁଛନ୍ତି ଯେ ଏକୁ କ୍ୟାଡର ଗ୍ରହଣ କରୁନାହାନ୍ତି।
ଯାହା ବି ହଉ, ନିଶ୍ଚିତ ଭାବରେ ଗ୍ରହଣ କରୁନାହାନ୍ତି ନହେଲେ ଆମେ ଭୋଟ ଅଧିକ ବାଲେଶ୍ୱରରେ 3000, ତିର୍ତ୍ତୋଲରେ 10,000, ମାନେ ଏଇଟା
ହୁଁ ସପ୍ତଗିରି ବାବୁ, ଠିକ୍ ଅଛି। ୟା ସହିତ ବିହାରର ଗଣତି ବି ଚାଲିଛି ଏବଂ ସେଠି ବର୍ତ୍ତମାନର ଟ୍ରେଣ୍ଡ କହୁଛି ଯେ ଏନଡିଏ ଆଗରେ ଅଛି। ଆପଣ ଭାବୁଛନ୍ତି ଯେ 128ର ବର୍ତ୍ତମାନର ଟ୍ରେଣ୍ଡ ଇଏ ୟା ପରେ ମହାଗଠବନ୍ଧନ ତାକୁ ମେକଅପ୍ କରିପାରିବ?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ବହୁତ ସିଟ୍ରେ 500ରୁ କମ୍ ଭୋଟରେ ଆମେ ଲ୍ୟାକ୍ କରୁଛୁ, ଆଉ 1000ରେ କମ୍ରେ ବି ବହୁତ ସିଟ୍ ଲ୍ୟାକ୍ କରୁଛୁ, ତ ରେଜଲ୍ଟ ଚେଞ୍ଜ ହେବ।
ହୁଁ
ମାତ୍ର ମୋର ସେଇ ବିହାର ଅଲଗା ନାହିଁ, ମେନ୍ ମୋର ଯୋଉ ମାନେ ଦୁଃଖ ଅଛି ଓଡ଼ିଶା ବାଇ ଇଲେକ୍ସନ ପାଇଁ, ଯୋଉଟା କି ଆମେ ଏତେ ଖରାପ ପ୍ରଦର୍ଶନ କଲୁ, ଯୋଉଟା କି ବହୁତ ବଡ଼ ରହିଲା କିଛି it's a gap, ଯୋଉଟା ଆମକୁ ସୁଧରାଇବା ଦରକାର।
ହୁଁ ହୁଁ
ଯାହାର ଗ୍ରାଉଣ୍ଡ ରିପୋର୍ଟ ମିଳୁଥିଲା ଆମକୁ ଯେତେ ଭୋଟ ପାଇବା କଥା ସେ ବି ପାଇପାରୁନୁ। ଆମ ଯୋଉ କୋର ଭୋଟର ସେଇଗୁଡ଼ା ବି ଭୋଟ ଦେଇନାହାନ୍ତି।
ହୁଁ ହୁଁ ହୁଁ
ଏଇଟା ଆମେ ତର୍ଜମା କରିବା ଦରକାର। ଆମେ ଦେଖିବାକୁ ପଡିବ କି ଓଡ଼ିଶାରେ କଣ ହଉଛି,
ମାନେ ନୂଆ ଭୋଟର ତ ଆସୁନାହାନ୍ତି, ଯେଉଁମାନେ କୋର୍ ଭୋଟର ଥିଲେ କଂଗ୍ରେସର ସେମାନେ ବି ଧୀରେ ଧୀରେ ଦଳର ସମର୍ଥନରୁ ଓହରି ଯାଉଛନ୍ତି।
ଖସି ଯାଉଛି। ୟେସ୍, ନୂଆ ଭୋଟର୍ସକୁ ଆମକୁ ଆକର୍ଷିତ କରିବା ଦରକାର, ମାତ୍ର ଯୋଉ କୋର ଭୋଟର୍ସ 16% ଭୋଟର୍ସ, 20,000 15,000 ଯୋଉ ଭୋଟର ଅଛି ସେଇଗୁଡ଼ା ବି ଦଉନାହାନ୍ତି।
ହୁଁ ହୁଁ
ମାନେ ଏଇଟା ଆମ ସବୁ ଭୋଟର ଗୁଡାକ ଅଲଗା ଅଲଗା ପାର୍ଟି ଦଉଛନ୍ତି, ଯୋଉଟା ଆମର ଭୁଲ, ଆମେ ଜାଣିପାରୁନୁ କଣ ହଉଛି କଣ ନାହିଁ, ଆଣ୍ଡ ସେଇଟା ଆମେ ତର୍ଜମା କରିବା ଦରକାର।
ହୁଁ ହୁଁ ହୁଁ
ଆଣ୍ଡ ନିଶ୍ଚିତ ଭାବରେ ମୁଁ
ରାଜ୍ୟ ନେତୃତ୍ୱ, ସ୍ଥାନୀୟ ସଂଗଠନ କାହାର ବେଶୀ ଭୁଲ ବୋଲି ଆପଣ କହିବେ?
କାହାର ଭୁଲ ମୁଁ କହିବିନି, ସେ ପାର୍ଟି ଫର୍ମରେ କହିବି, ମାତ୍ର ଆର ତର୍ଜମା ହବ, ଯିଏ ବି ଆ ପାଇଁ ଦାୟୀ ଅଛି ତାକୁ ଆମେ ନିଶ୍ଚିତ ଭାବରେ ତାକୁ ସମାଲୋଚନା କରିକିନା ଦେଖିବୁ କି କଣ ଆଗକୁ ସୁଧରେଇ ପାରିବୁ।
ହୁଁ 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 ଅଶେଷ ଧନ୍ୟବାଦ। ସପ୍ତଗିରି ଉଲ୍ଲାକା କଂଗ୍ରେସ ସାଂସଦ ଆମ ସହିତ ଥିଲେ। ଏକ ଛୋଟ ବ୍ରେକ୍ର ସମୟ, ବ୍ରେକ୍ରୁ ଫେରିଲା ପରେ କଥା ନିଶ୍ଚୟ ସୁଦର୍ଶନ ବାବୁ ଆପଣ କମେଣ୍ଟ ନେବାକୁ ଚାହିଁବୁ ଯେ ପ୍ରକୃତରେ ଯଦି ଏବେ କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ ଯେ ଏଇ ଯେଉଁ ପ୍ରକାରର ତଥ୍ୟ ରଖୁଛନ୍ତି ସପ୍ତଗିରି ବାବୁ, ଯେ ଆମେ ଏକୁ ତର୍ଜମା କରିବୁ, ଏକୁ ଦେଖିବୁ ଯେ କ'ଣ ପ୍ରକୃତରେ ହେଲା, ଲାଷ୍ଟ ମୋମେଣ୍ଟରେ ନୂଆ କ୍ୟାଣ୍ଡିଡେଟ୍ ଦେବା ଆମକୁ ଘାତକ ହେଲା କି, କଂଗ୍ରେସ ପ୍ରକୃତ ଆତ୍ମସମୀକ୍ଷା କରୁଛି? ଇଲେକ୍ସନ ପରେ ଯେଉଁ ଆପଣଙ୍କର ଆତ୍ମସମୀକ୍ଷା ହୁଏ, ସେ ରିପୋର୍ଟ କୁଆଡ଼େ ଯାଏ, କ'ଣ ହୁଏ, ତାପରେ କ'ଣ ଆକ୍ସନ୍ ନିଆଯାଏ?
ଦେଖନ୍ତୁ, ଏ ଯେଉଁ ଆତ୍ମସମୀକ୍ଷା କଥା ଯାହା ଆବଶ୍ୟକ ବୋଲି କହୁଛନ୍ତି ସପ୍ତଗିରି ବାବୁ, ତାହା ଆକ୍ଚୁଆଲି ଆବଶ୍ୟକ ବହୁତ ଅଛି। କିନ୍ତୁ ଯେଉଁ ପ୍ରଶ୍ନ ଆପଣ କଲେ ଯେ ସେ ଯେଉଁ ଅତୀତରେ ଯେଉଁ ଆତ୍ମସମୀକ୍ଷା ହେଇଛି ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି ନାହିଁ, ଏ ଯେଉଁ କଥା ଆପଣ କହିଲେ, ମୁଁ କହିବି ଯେଉଁ ଧରଣର ଆତ୍ମସମୀକ୍ଷାର ଆବଶ୍ୟକତା ଅଛି ଏବଂ ଯେଉଁ ଧରଣର ସେ ଆତ୍ମସମୀକ୍ଷା ଉପରେ ପର୍ଯ୍ୟବେସିତ ହୋଇ ଆକ୍ସନ୍ ନେବାର ଆବଶ୍ୟକତା ଅଛି, ତାହା ଅତୀତରେ ହେଇନାହିଁ।
ହୁଁ ଆଜ୍ଞା।
ଏବଂ ବର୍ତ୍ତମାନ ଯଦି ସେଟାକୁ ଯଦି ଆମେ ସେଇ ଆବଶ୍ୟକତାଟା ଯଦି ଆମେ ଅତ୍ୟନ୍ତ ଅର୍ଜେଣ୍ଟଲି ତାକୁ ନ ନେବା, ଇଏକୁ ନ ନେବା, ଫରଫ୍ରଣ୍ଟକୁ ନ ଆଣିବା, ତେବେ ମୁଁ ଭାବୁଛି
କାହିଁକିନା ଯେଉଁ କିଛି ଅଳ୍ପ କିଛି କୋର ଭୋଟର ଥିଲେ ସେ ବି ଚାଲିଯିବାକୁ ଆରମ୍ଭ କଲେଣି।
ୟେସ୍, ସେ ଯାହା କହିଲେ ଠିକ୍ କଥା କହିଲେ। କୋର୍ ଭୋଟ ଯେଉଁଟା ଯେଉଁ 15-20 ହଜାର ଭୋଟ ଆମର ସେଠି ଥିଲା, ସେଠି ସେ ଭୋଟଟା ଆମେ ନ ପାଇବା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। କିନ୍ତୁ ଯେଉଁ କଥା କହୁଥିଲେ ଗୌତମ ଭାଇ, ସେଇଟା ମଧ୍ୟ ଗୋଟେ ପ୍ରଣିଧାନ ଯୋଗ୍ୟ।
ଆଜ୍ଞା।
ଯେତେବେଳେ ଗୋଟେ ନିର୍ବାଚନ, ଏଭଳି ନିର୍ବାଚନରେ ଗୋଟେ ଭୋଟଟା ପୋଲାରାଇଜଡ ହେଇଯାଏ ଯେ କିଏ ଜିତିବ, ଯଦି ଯାହାକୁ ହରାଇବାକୁ ଜଣେ ଚାହୁଁଥିବେ ଜଣେ ମାନେ ଭୋଟର, ସେମାନେ ପଳାଇ ଯାଆନ୍ତି ବିପକ୍ଷ ପାର୍ଟିକୁ ଏବଂ ଭୋଟଟା ପୋଲାରାଇଜଡ ହେଇଯାଏ।
ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ବଡ଼ କଥାଟା ହେଉଛି, ଯେଉଁମାନେ କଂଗ୍ରେସର ଭୋଟର, ଯେଉଁମାନେ ବର୍ତ୍ତମାନ ସମୟରେ ଦେଖିବେ ଯଦି ଆପଣ ଧରନ୍ତୁ ଜାତୀୟ ସ୍ତରରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିଛି ଆମ ସାମ୍ନାକୁ, ସେ ଘୃଣାର ରାଜନୀତି କଥା ହେଉ, ସେ ଆଣ୍ଟି ଫାର୍ମର୍ସ ବିଲ୍ କଥା ହେଉ ବା ଆଣ୍ଟି ୱାର୍କର୍ସ ବିଲ୍ ଆକ୍ଟ କଥା ହେଉ, ତାକୁ ନେଇକି ଯେଉଁଟା ମୁଁ କହୁଥିଲି ଆଉ ଗୋଟେ ଆଗରୁ, ଯେ ଗୋଟେ ପଲିଟିକାଲ ନେରେଟିଭ୍ ଯେଉଁଟା ନେଇକି ଲୋକଙ୍କ ପାଖକୁ ଯାଇକି ତାଙ୍କ ଭୋଟଟା ଆଣିବା କଥା,
ସେଇଟା
ଅର୍ଥାତ୍ ସେ ପଲିଟିକାଲ
ସେଟା କାମ।
ଓଡ଼ିଶାରେ କାମ ଦଉନି ସୁଦର୍ଶନ ବାବୁ।
ନାରେଟିଭ ଠିକ ଭାବରେ ରଖିପାରି ନାହିଁ କଂଗ୍ରେସ।
ୟେସ୍।